ଇବ ନଦୀ କୂଳ ଖାଉଛି ଇଟାଭାଟି। ଝାରସୁଗୁଡ଼ାର ଇବ ନଦୀ କୂଳରେ ଗଢ଼ି ଉଠିଛି ବହୁ ସଂଖ୍ୟାରେ ନାଲି ଇଟାର ଇଟାଭାଟି। ସରକାରଙ୍କ ସ୍ପଷ୍ଟ କଟକଣା ରହିଛି, ଯେଉଁ ଜିଲ୍ଲାରେ ଶିଳ୍ପାନୁଷ୍ଠାନ ରହିଛି ଓ ସେଥିରୁ ପାଉଁଶ ନିର୍ଗତ ହେଉଛି, ସେହି ଜିଲ୍ଲାରେ ନାଲି ମାଟିର ଇଟା ଗଢ଼ାଯାଇ ପାରିବନି। କିନ୍ତୁ ଏଠାରେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଇବ ନଦୀ କୂଳରେ ଥିବା ଗଣ୍ଠିଆବୁଡ଼, ରେମଜା, ରାମପୁର, ଗଣ୍ଡଘୋରା, ବୋନ୍ଦିଆ ଅଞ୍ଚଳରେ ଇଟା ଭାଟି ଯୋଗୁଁ କୂଳ ଖାଉଛି ନଦୀ। ମୁହାଣରୁ ଟ୍ରକ୍ ଟ୍ରକ୍ ମାଟି କଟାଯାଇ ଇଟା ଗଢ଼ିବାକୁ ଗଦା କରିଛନ୍ତି ଇଟାଭାଟି ମାଲିକ। ନଦୀ କୂଳିଆ ଗାଁଗୁଡ଼ିକ ଦିନକୁ ଦିନ ଖାଲୁଆ ହୋଇ ନଦୀର କୂଳ ଖାଉଥିବାରୁ ପାଣିର ସ୍ରୋତରେ ଗତିପଥ ବଦଳି ଯାଉଛି। ଫଳରେ ବର୍ଷା ଦିନରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇ ଲୋକେ ହନ୍ତସନ୍ତ ହେଉଛନ୍ତି।
ପାନି ଯେତେବେଳେ ଢାପିଗଲା କାଣା ଅସୁବିଧା ତ ସବୁ ଆଉ କାଣା ସବୁ ଅସୁବିଧା ପଡ଼ୁଛେ। ଧାନ ପାନ ନି ହେବାର୍, ପାନି ପଡ଼ିଗଲେ ଅସୁବିଧା, ଗାଈ ଗୋରୁ ତାନେ ଚରେଇ ପାରବାନି ଆଜ୍ଞା, ବୁଝିଲେ? କେନ୍ସି କେତନି କେତେ ଅସୁବିଧା ରହୁଛି।
ଅସୁବିଧା ହଉଛେ ଏଇଟା ସବୁ ଏଇଟା ଢୁଳା ନୁଳା କରିଦଉଛନ୍ ସବୁ ଏଇଟା, ଆଉ କିଛି ତ ନି ହେବାର୍ ଇନା ଆଉ।
ଆସପଣ୍ଡରୁ ନିର୍ଗତ ପାଉଁଶର ବହୁଳ ବ୍ୟବହାର ପରିବେଶ ପ୍ରଦୂଷଣର କାରଣ ପାଲଟୁଛି। ସରକାରୀ କଟକଣା ସତ୍ତ୍ୱେ ଖୋଲାଖୋଲି ନିୟମର ଉଲ୍ଲଂଘନ କରିଚାଲିଛନ୍ତି ଇଟାଭାଟି ମାଲିକ। ତହସିଲ କର୍ମଚାରୀଙ୍କ ସହ ସଲାସୁତୁରା କରି ଖୁଲାମଖୁଲା ଇଟାଭାଟି ଚାଲିବା ସହ ବେପାର ମଧ୍ୟ ଜମୁଛି। ବାହାର ଜିଲ୍ଲାରୁ ଦାଦନ ଶ୍ରମିକ ଆଣି ବେପାରୁଆ ଭାବେ ଏଭଳି କାରବାର କରୁଛନ୍ତି ଇଟାଭାଟି ମାଲିକ। ତେବେ ଇଟାଭାଟି ମାଲିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମାନେ ତ ଠିକା ଥିଆନ୍ ଯେ ଆମେ ତ ଜାନିନି ସେଟା କିଏ ସାରି ମାନେ ଆସନ୍ ଦେଖସନ୍।
ଆମ ଜିଲ୍ଲାରେ ରେଡ୍ ଇଟାକୁ ଯେହେତୁ ଫ୍ଲାଇ ଆସ୍ ଏରିଆ ଜୋନ୍ରେ ଆସୁଛି, ତେଣୁ ଏଟାକୁ ବନ୍ଦ କରାହେଇଛି। ତଥାପି କିଛି କିଛି ଜାଗାରେ ହେଉଛି, ତାକୁ ଆମେ ରେଡ୍ କରିକି ଉପଯୁକ୍ତ ଭାବରେ ଫାଇନ୍ ଇମ୍ପୋଜ୍ କରିବୁ।
ବର୍ତ୍ତମାନ ବର୍ଷା ଋତୁ ଚାଲିଥିବା ବେଳେ କୃତ୍ରିମ ବନ୍ୟା ଆଶଙ୍କାରେ ଆତଙ୍କିତ ନଦୀକୂଳିଆବାସୀ। ତେଣୁ ପ୍ରଶାସନ କି ପଦକ୍ଷେପ ନେଉଛି ତା ଉପରେ ସମସ୍ତଙ୍କ ନଜର। ଝାରସୁଗୁଡ଼ାରୁ ରାଜୀବ ସିଂହଙ୍କ ରିପୋର୍ଟ, MBC news.